ସେଇଠି ଛିଡ଼ା ହୁଅ, ନହେଲେ ହାତଟା ବି ତମ ଉପରକୁ ଉଠିଯିବ।
ତମର ଏତେ ସାହସ, ତମେ ମୋ ଉପରେ ହାତ ଉଠେଇଲ?
ତମର ଏତେ ସାହସ, ତମେ ମୋ ବାପା ଉପରେ ହାତ ଉଠେଇଲ? ଇଏ ତ ଭାଉଜ, ଇଏ ବି ତାଙ୍କ ଶ୍ୱଶୁର।
ମୁଁ ଏ ଘରେ ଜମା ରହିବିନି। ଯୋଉ ଘରେ ମୋର ଟିକେ ଇଜ୍ଜତ ନାହିଁ, କେହି ସମ୍ମାନ କରୁନାହାନ୍ତି, ମୁଁ ସେ ଘରେ ଜମା ରହିବିନି।
ଜାଣିଛ, ଇଜ୍ଜତ ସମ୍ମାନ ମାଗିଲେ ମିଳେନି, ନିଜ କର୍ମ, ନିଜ ଆଚାର ବ୍ୟବହାରରୁ ମିଳିଥାଏ। ଆଉ ଯୋଉଟା ତମ ଭଳି ଝିଅଙ୍କ ପାଖରେ ପୁରା ଜିରୋ।
ତୋ ଜିନିଷ ଗୁଡ଼ା ପ୍ୟାକ୍ କର, ଆଜି ଆମେ ଏଠୁ ଚାଲିଯିବା। ଆସ। ପଳେଇ ଯା, ପଳେଇ ଯା, ଏ। ମୁଁ କହୁଛି ତୁ ପଳେଇ ଯା। ତୋ ଭଳି ପୁଅର ମୁହଁ ଚାହିଁବାକୁ ମୁଁ ଚାହେଁ ନା। ଆରେ, ଜିନିଷପତ୍ର ସିଏ କଣ ପ୍ୟାକ୍ କରିବ? ତୁ ଏଇଠି ଅପେକ୍ଷା କର, ମୁଁ ତୋ ଜିନିଷପତ୍ର ନେଇ ଆସୁଛି। ଅପେକ୍ଷା କର।
ମୁଁ କେବେ ଭାବିନଥିଲି ଆମ ଘର ଲୋକଙ୍କ ମନ୍ଦିରଟା ଆଜି ମଶାଣି ପାଲଟିଯିବ। ଆମର ଭାଇ, ଆରେ ଭାଇ ବି ବଦଳିଯିବେ।
କେହି ବଦଳି ନାହିଁ। ତମେ ଚାହିଁଲେ ସବୁ କିଛି ପୁଣି ଠିକ ହେଇଯିବ। ମାନେ ତମକୁ ତମ ଟଙ୍କା ମିଳିଯିବ, ଆଉ ଟଙ୍କାର କୌଣସି ଅଭାବ ରହିବନି। ବାସ୍, ମୋ କଥାରେ ଖାଲି ରାଜି ହେଇଯାଅ।
କି କଥା?
ଏଇ ବାବା ଦିଆ ନିଆ କଥା, ମାନେ ତମେ ମତେ ଦବ, ମୁଁ ନେବି, ମୁଁ ଦେବି, ତମେ ନବ।
ମୁଁ କିଛି ବୁଝିପାରିଲିନି।
ନ ବୁଝିବାର ବୟସକୁ ଅତିକ୍ରାନ୍ତ କରି ଯୌବନରେ ପଦାର୍ପଣ କଲଣି। କଣ ଡାକ୍ତର ବାବୁ, ତମ ଡାକ୍ତରୀ ପାଠରେ ନାରୀ ପୁରୁଷର ସଙ୍ଗମ କଥା କଣ ଲେଖା ହେଇନି? ଏ ସମ୍ବିତ, ମୁଁ ଏ ଘରକୁ ପ୍ରଥମ କରି ବୋହୂ ହେଇ ଆସିବା ପରେ ପ୍ରଥମ ଦେଖାରେ ତମକୁ ପାଇବାକୁ ଇଚ୍ଛା କରିଥିଲି, କିନ୍ତୁ ମନର ଇଚ୍ଛାଟା ମନରେ ହିଁ ମାରି ଦେଇଥିଲି। କିନ୍ତୁ ଆଜି ସୁଯୋଗ ପାଇଛି ଯେତେବେଳେ, ମୁଁ ଆଦୌ ହାତ ଛଡ଼ା କରିବିନି। ଆସ ନା ସମ୍ବିତ, ଆସ।
ତମ ମୁଣ୍ଡ ଠିକ ଅଛି ତ? ନହେଲେ ଏମିତି ପାପ କଥା ତମେ ପାଟିରେ ଧରି ନଥାନ୍ତ।
ପାପ?
ହଁ, ପାପ।
ପୁଣ୍ୟ କରିବାକୁ ମୋର ଇଚ୍ଛା ନାହିଁ। ତମ ଭାଇ ତ ମତେ କୌଣସି ସୁଖ ଦେଇପାରୁନାହାନ୍ତି, ମୋର ପୁଣି ଦେହର ଭୋକ ଅଛି ନା ନାହିଁ? ଏ ସମ୍ବିତ, ବହୁତ ହେଇଗଲା। ଆସ ନା, ଆସ ନା ସମ୍ବିତ।
ତମର ଏ କୁତ୍ସିତ କାମନା କେବେ ବି ପୂରଣ ହବନି। ମୁଁ ଏବେ ଯାଇ ଭାଇକୁ ସବୁ କଥା କହିଦେବି।
ତମ ଭାଇ ତମ କଥାକୁ ଅବିଶ୍ୱାସ କରିବି। Come on, Sambit, come on.
ମୁଁ ମରିଯିବି ପଛେ ତମ କଥାରେ ରାଜି ହେବିନି।
ମରିବ ତ? ଓକେ, ଆଜି ମରିବ, ଏବେ ମରିବ। ମୁଁ ଏବେ ପୋଲିସକୁ ଫୋନ କରି ଡାକିବି। ତୁମ କଲେଜ ହଷ୍ଟେଲରେ ସୁଇସାଇଡ କେସ୍ର ପ୍ରମାଣ ମୋ ଫୋନରେ ଅଛି।
ତମ ପାଖରେ ଏସବୁ ଜିନିଷ? Oh my God.
ଗଡ୍ ନୁହେଁ, ମୁଁ ତମକୁ ବଞ୍ଚେଇବି। ତମେ ଚାରି ପାଞ୍ଚ ଜଣ ପିଲା ମିଶିକି ସେ ପିଲାଟାକୁ ମାରି ଦେଇଛ। ଆଉ ସେ ପ୍ରମାଣ ମୋ ଫୋନରେ ଅଛି।
ନାଇଁ, ଆମେ ଭାଉଜ ତାକୁ ମାରିନୁ। ଆମେ ଗଲାବେଳକୁ ସେ ମରିସାରିଥିଲା ଆଉ ପୋଲିସ ପରେ ଆମେ ସମସ୍ତେ ଏଠୁ ଚାଲି ଆସିଥିଲୁ।
କିନ୍ତୁ ତମେ ପାଞ୍ଚ ଜଣ ତାକୁ ଛୁଇଁଛ।
ଆମ ସାଙ୍ଗ ସିଏ, ତାକୁ ବଞ୍ଚେଇବାକୁ ଆମେ ଚେଷ୍ଟା କରୁଥିଲୁ।
କିନ୍ତୁ ଫସିବ ତ ତମେ ପାଞ୍ଚ ଜଣ। ଆଉ ତାପରେ ତମ ବାପା ତମ କାରନାମା ଜାଣିଲା ପରେ ହାର୍ଟ ଚୋକରେ ମରିଯିବେ। ଆଉ ତମ ଭାଇ, ସିଏ ତ ମତେ କୌଣସି ସୁଖ ଦେଇପାରୁନାହାନ୍ତି, ସିଏ ବା ବଞ୍ଚିକି ଲାଭ କଣ? ମୁଁ ତାଙ୍କୁ ଏଇ ସମ୍ବିତ, କୁହ, କଣ ଚାହୁଁଛ ତମେ? ମୋ କଥା ରାଜି ହବ ନା ଫାଶୀ ଖୁଣ୍ଟରେ ଝୁଲିବ? କୁହ, କଣ ଚାହୁଁଛ ତମେ? ମୋ କଥା ରାଜି ହବ ନା ଫାଶୀ ଖୁଣ୍ଟରେ ଝୁଲିବ? କୁହ ସମ୍ବିତ, କୁହ।
ମୁଁ ତମ କଥାରେ ରାଜି।
କଣ କହିଲ, କଣ କହିଲ? ଆଉ ଥରେ, ଆଉ ଥରେ କୁହ ନା, କୁହ ନା ସମ୍ବିତ।
ମୁଁ ତମ ସହ ଦେହ ସମ୍ପର୍କ ରଖିବାକୁ ରାଜି।
ବେଇମାନ, ନିଜ ଭାଉଜ ଇଜ୍ଜତ ସହିତ ତୁ ଖେଳ ଖେଳିଲୁ।
ନାଇଁ, ମୋ ପୁଅ ସମ୍ବିତ ନୁହଁ।
ତାମାନେ ମୁଁ କଣ ମିଛ କହୁଛି? ମିଛ କହୁଛି ମୁଁ?
ହଁ, ତମେ ମିଛ କହୁଛ।
ଏତେ ବଡ ପାଟିରେ ଡାକିଲି, ତମେ ଶୁଣିଲ?
ନାଇଁ, କଥା କଣ କି ବୋହୂମା, ମୋ ମୁଣ୍ଡଟା ଟିକେ ବୁଲେଇ ହେଇଗଲା, ତାପରେ ମୁଁ ପଡିଗଲି, ଟିକେ ଖଟ ଉପରେ ଗଡି ପଡିଲି। ଏତେ ସ୍ୱଳ୍ପ ସମୟ ଭିତରେ ଏତେ ବଡ ଦୁର୍ଘଟଣା ଘଟିଯିବ।
ୟାକୁ ମୁଁ ଏବେ ଥାନାରେ ଦେବି।
ନାଇଁ, କଥାଟା ଥାନାକୁ ଗଲେ ଆମରି ବଦନାମୀ ହବ।
ନାଇଁ, କଥାଟା ଥାନା ପର୍ଯ୍ୟନ୍ତ ନେଇନିଅ ବୋହୂମା, କଥାଟା ଥାନା ପର୍ଯ୍ୟନ୍ତ ନିଅନି, ଘରର ଇଜ୍ଜତ ଘରେ ରହିଯାଉ।
ଦେଖୁନ, ମୁଁ କାହିଁକି ତଳକୁ ଛିଡ଼ା ହେଇଛି। ଇଚ୍ଛା ହଉଛି ତୋ ମୁଣ୍ଡ ଗୁଡାକ ଗଣ୍ଡିକୁ ମୁଁ ଅଲଗା କରିଦିଅନ୍ତି।
ସମ୍ବିତ, ଆରେ ତୁ କିଛି କହୁନୁ କାହିଁକି? ଆରେ ତୁ କହୁନୁ ତୁ ନିର୍ଦ୍ଦୋଷ ବୋଲି।
ଛିଡ଼ା ହେଇଛି, ଆମେ କଣ କରିବା କହୁନ, ତମେ କୁହ।
ଦେଖ, କିଛି କରିବା ଦରକାର ନାହିଁ। ତମେ ଯଦି ତାକୁ ମାରିଦବ, ତମେ ଥାନାକୁ ଯିବ।
ତାକୁ ଦଣ୍ଡ ଦେଇ ଆମେ ଛାଡ଼ିଦେବା?
ନାଇଁ, ଜମା ଛାଡ଼ିବାନି।
ଆଉ?
ତା ଭାଗ ଆମ ଭାଗ ସବୁ ନେଇକି ଯିବ।
ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ଭାଗବଣ୍ଟା ହେଇପାରିବ ନାହିଁ।
ସମ୍ବିତ,
ନେଇଯାଅ, ସବୁ ନେଇଯାଅ, ମୋର କିଛି ଦରକାର ନାହିଁ।
ଠିକ ଅଛି, ମୁଁ କାଗଜପତ୍ର ରେଡି କରି ଆଣୁଛି, ଦସ୍ତଖତ କରିଦେବୁ। ଆସ ମିତାଲି।
ଇଏ ଗୁଡେ ପିନ୍ଧି ନାହାନ୍ତି ହେଲା, ଆଣ୍ଠୁରେ ଲଗେଇ ନାହାନ୍ତି ମେଟାଲ, ନହେଲେ ଅନ୍ୟମାନେ ଶୋଇଯାଆନ୍ତି ପୁରା ନା।
1, 2, 3, 4। ମତେ ଗୋଟେ ମାଡ଼ ମାରିଦେଲ, ସୁଧ ମୂଳ ସହିତ ଫେରେଇ ଦେଲି। ମିତାଲି।
ଭାଇ, କି ମାଡ଼ରେ, ସିନ୍ ସହିତ ମାଡ଼ ଭାଇ, ଜବରଦସ୍ତ ମାଡ଼, ତା ସହିତ ସିନ୍। କାନ୍ଦି କାନ୍ଦି ଭାଇ ଯିବ ଭାଇ।
ତମେ ମତେ ଅବିଶ୍ୱାସ କରୁଛ।
ଭାଗ୍ୟ ଅଟକିଗଲା ଅଧା ବାଟରେ।
ଏ ଭାଉଜ ଅବିଶ୍ୱାସ।
ନାଇଁ ସମ୍ବିତ, ତତେ ମୁଁ ବିଶ୍ୱାସ କରୁନି।
ବାପା, ଆମ ସ୍ୱପ୍ନ ସବୁ ଲୁହରେ ଭାସି ଯାଉଛି। ମୋ ଡାକ୍ତର ହବାର ସ୍ୱପ୍ନଟା ବି